ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତି ଖବର। ଉପକୂଳର କିଛି ଦୂରରୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଚାଲିଯିବ ସିତ୍ରଙ୍ଗ। 24 ତାରିଖ ସୁଦ୍ଧା ବାତ୍ୟା ହେବାର ସ୍ପଷ୍ଟ କଲା ପାଣିପାଗ ବିଭାଗ। ମୁକାବିଲା ପାଇଁ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଚାଷୀଙ୍କୁ ଛାନିଆ କଲାଣି ସମ୍ଭାବ୍ୟ ବାତ୍ୟା। ଫସଲ ନଷ୍ଟ ହେବା ଆଶଙ୍କାରେ ଅଧା ପାଚିଲା ଧାନ କାଟି ନେଉଛନ୍ତି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଲୋକେ। ସେପଟେ ମୋହନାରେ ମକା ଚାଷୀଙ୍କୁ ମଧ୍ୟ ଘାରିଲାଣି ଚିନ୍ତା। ଧାମନଗର ଉପନିର୍ବାଚନର ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। ନକଲି ସରକାରୀ ନଥିପତ୍ର ତିଆରି ଅଭିଯୋଗରେ ସମ୍ବଲପୁର ଧନୁପାଲିରୁ ଦୁଇ ଅଭିଯୁକ୍ତ ଗିରଫ। ଜାଲ ଷ୍ଟାମ୍ପ ପେପର, ଜମିପଟ୍ଟା, ଜାତି ପ୍ରମାଣ ମଧ୍ୟ କରୁଥିଲେ ତିଆରି। କମ୍ପ୍ୟୁଟର, ପ୍ରିଣ୍ଟର ସହିତ ବହୁ ସାମଗ୍ରୀ ଜବତ। ଭିଟାମାଟିର ସୁରକ୍ଷା ପାଇଁ 65 କିଲୋମିଟର ପଦଯାତ୍ରା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଜମି ଅଧିଗ୍ରହଣକୁ ବିରୋଧ। ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଶହ ଶହ ଆଦିବାସୀଙ୍କ ପଦଯାତ୍ରା। ଜମି ନ ଛାଡ଼ିବାକୁ ବଜ୍ର ଶପଥ। ବଲାଙ୍ଗୀରରେ ତେଜିଲା ହାଇକୋର୍ଟ ବେଞ୍ଚ ଆନ୍ଦୋଳନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ସବୁ ଅଫିସ ଓ ବ୍ୟାଙ୍କ ବନ୍ଦର ଡାକରା। ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଏଥର ଲଢ଼େଇ ଜୋରଦାର କରିବାକୁ ପ୍ରତିଜ୍ଞା। ରେକର୍ଡ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକାର ଡଲାର ତୁଳନାରେ ଖସିଲା ବିନିମୟ ମୂଲ୍ୟ। ଗୋଟାଏ ଡଲାରକୁ 83 ଟଙ୍କା 8 ପଇସା। ଏବଂ IT capital ବେଙ୍ଗାଲୁରୁରେ ଭୟଙ୍କର ବର୍ଷା। ରାସ୍ତା ଉପରେ 4ରୁ 5 ଫୁଟର ପାଣି। ବୁଡ଼ିଲା ଘରର ପାର୍କିଂ ସ୍ଥଳ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ପରେ ବଢ଼ିଲା ଚିନ୍ତା।